ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା ଗୋପିଆକୁଦ ଗ୍ରାମରେ ଶ୍ରୀ ଶ୍ରୀ ବନବିହାରୀ ଗାଦିବ୍ରହ୍ମ ଆଶ୍ରମଠାରେ ଆଜି ବରିଷ୍ଠ କଳାକାରମାନଙ୍କୁ ବରିଷ୍ଠ ସମାଜସେବୀ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଓ ବରିଷ୍ଠ ସମାଜସେବୀ ଗଗନ ପାଇଟାଳ ସୁଦୂର ଭୁବନେଶ୍ୱରରୁ ଆସି ଆଶ୍ରମଠାରେ ଏକ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ରାମଲୀଳା କଳାକାର, ସଂକୀର୍ତ୍ତନ କଳାକାର, ଗାୟକ, ଗୀତା ଭଗବତ, ସନାତନ ଧର୍ମ ପ୍ରଚାରକ କଳାକାରମାନେ ନିଜ ନିଜର କଳା ପରିବେଷଣ କରାଯାଇଥିଲା। ଆଦିମ ଯୁଗରୁ ଯେଉଁ ପରମ୍ପରା ବୁଡ଼ିଯାଇଛି, ସେ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବରିଷ୍ଠ କଳାକାରମାନେ ବଞ୍ଚାଇ ରଖିଛନ୍ତି। ସେମାନଙ୍କୁ ଆଜି ଆଶ୍ରମଠାରେ ବସ୍ତ୍ର ଓ ଟର୍ଚ୍ଚ, ପେନ୍, ଖାତା ଦେଇ ସମ୍ମାନିତ କରାଯାଇଛି। ବରିଷ୍ଠ ସାମ୍ବାଦିକ ହରିହର ଗୁରୁଦାସ ସନାତନ ଧର୍ମ ବିଷୟରେ ସ୍ୱାଗତ ଭାଷଣ ଦେଇଥିଲେ। ରାମଲୀଳା ବରିଷ୍ଠ କଳାକାର କୈଳାସ ଚନ୍ଦ୍ର ପ୍ରଧାନ ରାମାୟଣ ଗାଥା କିପରି ବଞ୍ଚି ରହିବ, ସେ ବିଷୟରେ ନିଜର ମନର କଥା ପରି ଭାଷାରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବରିଷ୍ଠ ସମାଜସେବୀ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଗଗନ ପାଇଟାଳ, ଯୁବ ସମାଜସେବୀ ସୁନୀଲ ମନୋହର, ବିପିନ ମାଝୀ, ନିତିନ ଜେନାଙ୍କ ଉପସ୍ଥିତିରେ ବରିଷ୍ଠ କଳାକାରମାନେ ହେଲେ କୈଳାସ ଚନ୍ଦ୍ର ପ୍ରଧାନ, ବାବାଜୀ ସ୍ୱାଇଁ, ପ୍ରହ୍ଲାଦ ସ୍ୱାଇଁ, ଭାରତ ପ୍ରଧାନ, ବାସୁଦେବ ପ୍ରଧାନ, ହରେକୃଷ୍ଣ ପ୍ରଧାନ, ଶିଶିର ଜେନା, କୈଳାସ ନନ୍ଦ, ଯୋଗେନ୍ଦ୍ର ସାଇଁ, ନିଶାକର ଜେନା, ଗୁଣ୍ଡୁରି ଜେନା, ପ୍ରଦୀପ୍ତ ସାହୁ କଳାକାରମାନଙ୍କୁ ସମ୍ମାନିତ କରିବା ସହ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କରାଯାଇଥିଲା। ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କୈଳାସ ଚନ୍ଦ୍ର ପ୍ରଧାନ, ଫତେପୁର ଗ୍ରାମ, କୁଜଙ୍ଗ ବ୍ଲକ।
ଯେଉଁ ସମାଜସେବୀ ସୁଦୂର ଭୁବନେଶ୍ୱରରୁ ଆସି କଳାକାରମାନଙ୍କୁ ସମ୍ମାନିତ କରାଗଲା ଗୋପିଆକୁଦ ଆଶ୍ରମରେ, ସେ ବିଷୟରେ କ'ଣ କହିବେ?
କଳା ଗୋଟିଏ ଏମିତିକା ଜିନିଷ, ବିଲୁପ୍ତ ହେଲେ ମଧ୍ୟ ଯେଉଁଟା ସାକାର ହୋଇଛି ଆଜି, ନିରାକାର ବ୍ରହ୍ମସ୍ୱରୂପ ଯେଉଁଟା ସାକାର ହୋଇଛି ଏ କୁଜଙ୍ଗ ମାଟି, ଜଗତସିଂହପୁର ମାଟି କହିଲେ କଳାର କ୍ଷେତ୍ର। ତେଣୁ ଏଇ ଅଞ୍ଚଳରେ ଯେଉଁ କଳା ଟିକେ ଲୁପ୍ତ ଭାବରେ ଥିଲା, ଅତିଥିମାନେ ଆସି ସେ କଳାକୁ ବିଲୁପ୍ତ କରିଛନ୍ତି, ସାକାର କରିଛନ୍ତି, କଳାକାରମାନଙ୍କୁ ସମ୍ମାନିତ କରିଛନ୍ତି। ଏ ହେଉଛି ଆମର ଗର୍ବ, ଗୌରବ। ଏ କଳା ଧୀରେ ଧୀରେ କିପରି ଅଗ୍ରସର ହେବ, ଟିକେ ଟିକେ ବଢ଼ିବ। ହୁଏତ ପ୍ରାକ୍ତନ କଳାକାରମାନଙ୍କୁ ସେମାନେ ସମ୍ମାନିତ କରିଛନ୍ତି, ଆଗାମୀ ପିଢ଼ି ଯେଉଁମାନେ କଳାକାର ଆସିବେ ସେମାନଙ୍କୁ ମଧ୍ୟ ଉତ୍ସାହ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ଏବଂ ଆମର ଏଇ କୁଜଙ୍ଗ ବ୍ଲକର ଆମର ଯେଉଁ ଗୋପିଆକୁଦ ଆଶ୍ରମ ଏଇଠି ଅଛି, ସେ ଆଶ୍ରମ କିପରି ଭାଗବତ ଟୁଙ୍ଗି ହେବ, କେମିତି ପ୍ରସାର ପ୍ରସାରିତ ହେବ, ସେଥିପାଇଁ ଯେଉଁ ଅତିଥି ବୃନ୍ଦମାନେ ଆସିଥିଲେ ସେମାନେ ଏ ବିଷୟରେ ବହୁତ ଆଲୋକପାତ କରିଛନ୍ତି। ସେମାନଙ୍କର କୋଟି କୋଟି ନମସ୍କାର। ତେଣୁ କଳା ଗୋଟିଏ ଏମିତିକା ଜିନିଷ, ଜଗନ୍ନାଥ ହେଉଛନ୍ତି କଳା, କିନ୍ତୁ କୀର୍ତ୍ତନ, ରାମଲୀଳା, ଭଜନ, ସଙ୍ଗୀତ ଯାହା ହେଉନା କାହିଁକି ସେ କଳା। ସେ କଳାକୁ ସେ ଆଜି ପ୍ରାଧାନ୍ୟ ଦେଇଛନ୍ତି। ଆମେ ସମସ୍ତେ ଆଜି ଖୁସି, ସେମାନଙ୍କ ନିକଟରେ ଆମେ ସମସ୍ତେ ଋଣୀ ଆଜ୍ଞା।
କାରଣ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋ ନାଁ ସୁନୀଲ ମନୋହର ସାହୁ।
ସାର୍, ଆଜି ଯେଉଁ ଗୋପିଆକୁଦ ଆଶ୍ରମରେ କଳାକାରମାନଙ୍କୁ ସମ୍ମାନିତ କରାଗଲା, ସେ ବିଷୟରେ କ'ଣ କହିବେ?
ପ୍ରଥମତଃ ଧନ୍ୟବାଦ ଜଣେଇବି, ସାଧୁବାଦ ଜଣେଇବି ଏଠିକାର ବରିଷ୍ଠ ସବୁ ଯେଉଁ ଅଛନ୍ତି, ସବୁ କଳାକାର ସବୁ, ତାଙ୍କୁ ସବୁ ସାଧୁବାଦ ଜଣାଉଛି। ସେମାନେ ଏଇ କଳା ସଂସ୍କୃତିକୁ ବଜାୟ ରଖିଛନ୍ତି। ଜଗତସିଂହପୁର ମାଟିର ଯେଉଁ ପାଦିପାଲା ହଉ କି ରାମାୟଣ ହଉ କି ଯାହା ରାମଲୀଳା ହଉ, ସବୁ ବଜାୟ ରଖିଛନ୍ତି। ଏବଂ ଆମକୁ ଏଟାକୁ ଯିଏ ଡାକିଛନ୍ତି ଶ୍ରୀଯୁକ୍ତ ନିତେଶ ଭାଇ ଆଉ ଆମର ରହିଲେ ବିପିନ ଭାଇ, ସେମାନଙ୍କ ସବୁ ସହଯୋଗର ମୁଁ ଆଶା କରୁଛି ଆଗକୁ ଆମେ ଏଇଭଳି ଆହୁରି ଭଲ କାମ କରିବୁ।
ଆପଣ ଯେହେତୁ ଜଣେ ଯୁବକ, କିନ୍ତୁ ଆ ଦେହରେ ଆପଣ ଲିପ୍ତ ଅଛନ୍ତି, ଯୁବପିଢ଼ି କ'ଣ ସନ୍ଦେଶ ଦେବେ?
ଆଜିକାଲିର ଯୁବପିଢ଼ି ଅନ୍ୟ ରାସ୍ତାକୁ ଗତି କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସେମାନେ କଳା ସଂସ୍କୃତି ରାସ୍ତାକୁ ଆସନ୍ତୁ, ସେମାନେ ଆମର ଯାହା ପୁରାତନ ସଂସ୍କୃତି ଅଛି ତାକୁ ବଜାୟ ରଖିବା ଲାଗି ପ୍ରୟାସ କରନ୍ତୁ।